ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବନସ୍ତରେ ଗଜ ଡାକୁ କି ନ ଡାକୁ, ବର୍ଷକରେ ଥରେ କିନ୍ତୁ ଆସିଥାଏ ରଜ ପର୍ବ। ରଜ ପର୍ବ ନିଚ୍ଛକ ଆଉ ନିଆରା ଭାବରେ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ଅଲଣା ଗ୍ରାମରେ। ନୂତନ ସଜବାଜର ସମ୍ଭାର ଆଣି ପ୍ରତ୍ୟେକଙ୍କ ମନରେ ଉନ୍ମାଦନାର ନବୀନ ସ୍ୱରଝଙ୍କାର ତୋଳି ଆସେ ରଜ ପର୍ବ। ନିଷ୍ଠୁର ନିଦାଘର ସନ୍ତାପରେ ହଳକର୍ଷିତା ଧରଣୀ ଉପରେ ଛାଇଯାଏ ନବପ୍ରାବୃଟର ସମ୍ଭାର। ଆଦ୍ୟ ଆଷାଢ଼ ଆକାଶରେ ଭାସି ବୁଲେ ଭେଳା ଭେଳା ବର୍ଷୁକି ମେଘର ବାଦଲ। ବେଳେବେଳେ ପୁଣି ଝିପିଝିପି ହୋଇ ଝରିପଡ଼େ କେତେ ବୁନ୍ଦା ବର୍ଷା। ଶୀତଳ ଉପଚାରର ଆଦ୍ୟ ଆବାହନୀ ଶୁଣାଇ ଜ୍ୟେଷ୍ଠର ଝାଞ୍ଜିକୁ ଅପସାରିତ କରି ଆଷାଢ଼ର ନବବାରିଦକୁ ସମ୍ଭାଷଣ ଜଣାଇ କୃଷିଭିତ୍ତିକ ଓଡ଼ିଶାର ଜନଚିତ୍ତକୁ ଆହ୍ଲାଦିତ କରିବା ପାଇଁ ଆସେ ରଜ ପର୍ବ।
ରଜ ପର୍ବ ଆନନ୍ଦ, ଉଲ୍ଲାସ, ଉତ୍କଣ୍ଠାର ପର୍ବ। ବର୍ଷକ ମଧ୍ୟରେ ତିନିଗୋଟି ଦିନର ଉଲ୍ଲାସ ପାଇଁ ରହିଥାଏ ଅନେକ ଆକାଂକ୍ଷା, ଅନେକ ଉତ୍କଣ୍ଠା, ଅନେକ ଆଗ୍ରହ ଆଉ ଅନେକ ଉଦ୍ଦୀପନା। ରଜର ପୂର୍ବଦିନ ଅର୍ଥାତ୍ ସଜବାଜ ରଜଠାରୁ ଅଧିକ ଆକର୍ଷଣୀୟ। ବହୁ ଉତ୍କଣ୍ଠାର ଅବସାନ ଘଟାଇ ଆସେ ରଜ ପର୍ବ। ପହିଲି ଆଷାଢ଼ ଆକାଶରେ ବର୍ଷୁକୀ ମେଘର କଜଳ ସମାରୋହ କେବେ କେମିତି କୁଣ୍ଡାଝଡ଼ା ବିନ୍ଦୁ ବିନ୍ଦୁ ବର୍ଷା ଅଭିଷିକ୍ତ କରେ ରଜବତୀ ବସୁମତୀକୁ। ପଲ୍ଲୀ ପରିବେଶର ସ୍ନାୟୁରେ ଆଣେ ସତେଜତା।
ସଜବାଜରେ ପିଲାଏ ସବୁ ସାବୁନ ମାରି ହେଇକିରି ଗାଧେଇବେ, ମୁଣ୍ଡ ଧୋଇବେ, ନଡ଼ିଆ ତେଲରେ ପଡ଼ିଥିବ, ମେଥି ପଡ଼ିଥିବ, ମୁଣ୍ଡରେ ମାରି ହୁଅନ୍ତି। ହେଁସ ପଡ଼ିକିରି ବେଳ ବୁଡ଼ୁକୁ ହଳଦୀ ମାରି ହୁଅନ୍ତି, ମୁଣ୍ଡ କୁଣ୍ଢାନ୍ତି, ମାଇପେ ବୋହୂ ଭୁଆସୁଣୀ ଏମିତି ହୁଅନ୍ତି। ସେଇ ଦିନ ଗାଧେଇ ପାଧେଇକିରି ପିଲାଙ୍କୁ ପିଠା କାଟିକିରି ପିଲାଏ ମୋର ଆମେ ସବୁ ଖାଉ। ପିଲାଏ ଦୋଳି ଖେଳନ୍ତି, ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ଏମିତି ବୁଲନ୍ତି, ଦୋଳି ଖେଳନ୍ତି।
ସଂସ୍କୃତି ସମୃଦ୍ଧ ଏବଂ ପରମ୍ପରା ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା। ଏଠାରେ 12 ମାସରେ 13 ପର୍ବ। କାହିଁ କେଉଁ କାଳରୁ ଦେବତାମାନଙ୍କୁ ମର୍ତ୍ତ୍ୟର ମାନବ ରୂପରେ ସଜେଇ ଓଡ଼ିଶା ପାଳି ଆସୁଛି ଅନେକ ଓଷା, ବାର, ବ୍ରତ ଓ ପର୍ବ। ଦେବତ୍ୱ ଓ ମାନବୀୟ ଭାବନାର ସମନ୍ୱୟର ପରିପ୍ରକାଶ ଓଡ଼ିଶାର ମାଟି, ପାଣି, ପବନ ଓ ଜନଜୀବନକୁ କରିଛି ଆହୁରି ପବିତ୍ର ଓ ସ୍ୱତନ୍ତ୍ର। ପ୍ରତ୍ୟେକ ପର୍ବପର୍ବାଣୀରେ ଗାଁର ପୁରପଲ୍ଲୀରେ ପାଳନ କରାଯାଉଥିବା ପର୍ବପର୍ବାଣୀର ପୂର୍ବରୁ ଘରଦ୍ୱାର ଆଦି ଲିପାପୋଛା କରାଯିବାର ବିଧି ରହିଛି। ଝିଅ ବୋହୂମାନେ ରଜସ୍ୱଳା ଧରିତ୍ରୀ ମାତାଙ୍କୁ ପବିତ୍ର ଗୋବର ପାଣିରେ ଘରଦ୍ୱାର ଲିପାପୋଛା କରିଥାନ୍ତି। ଆମ ସଂସ୍କୃତି ପୂଜା ପରମ୍ପରାରେ ହଳଦୀର ମହତ୍ତ୍ୱ ଅନେକ ରହିଛି। ଆମର ପର୍ବପର୍ବାଣୀରେ ହଳଦୀ ଲଗେଇ ମା ଭଉଣୀମାନେ ଗାଧେଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ରଜ ପର୍ବରେ ମଧ୍ୟ ଝିଅ ବୋହୂମାନେ ହଳଦୀ ମାଖି ହୋଇ ଆପଣାକୁ ସୁସଜ୍ଜିତ କରିଥାନ୍ତି। ଗାଧୁଆ ତୁଠରେ ଭିଡ଼ ସହ ଥଟ୍ଟା ଟାପରା, ନଣନ୍ଦ ଭାଉଜଙ୍କ ଗେଲବସର ଆଦିର ପରିବେଶ ଗାଁର ଗାଧୁଆ ତୁଠରେ ଦେଖିବାକୁ ମିଳିଥାଏ।
ରଜ 3 ଦିନ କଟା ବଟା ନ ହେବାର ବିଧି କେଉଁ କାଳରୁ ରହିଛି, ଯାହା ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏହି 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ଧରିତ୍ରୀ ସମଗ୍ର ଜୀବଜଗତର ମାତୃସ୍ୱରୂପିଣୀ ହୋଇଥିବାରୁ ନାରୀମାନେ ସେହି 3 ଦିନ ରଜସ୍ୱଳା ନିୟମ ମାନି ଚଳିଥାନ୍ତି। ତେଣୁ କଟା ବଟା କୁଟା ଚୁରା ରଗଡ଼ାରେ ଦିନ ସାରା ଅବସର ନଥାଏ ପଲ୍ଲୀ ରମଣୀକୁ। ତେଣୁ ନାରୀମାନେ ଶିଳରେ ହଳଦୀ ବାଟି ରଜ ପାଇଁ ରଖିଦେଇଥାନ୍ତି। ଓଡ଼ିଆ ଜନଜୀବନର ଅବିଚ୍ଛେଦ୍ୟ ପରମ୍ପରା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଜଗନ୍ନାଥଙ୍କ 60 ପଉଟି ଭୋଗରୁ ସର୍ବାଧିକ ପ୍ରିୟ ହେଉଛି ମା ଲକ୍ଷ୍ମୀଙ୍କ ହାତ ତିଆରି ପୋଡ଼ପିଠା। ତେଣୁ ପୋଡ଼ପିଠା ବିନା ମା ଲକ୍ଷ୍ମୀଙ୍କ ନାମରେ ପାଳିତ ଏହି ରଜପର୍ବ ଅଧୁରା। ସ୍ୱାଦ ଓ ରୁଚି ଅନୁଯାୟୀ ଅନେକ ପ୍ରକାରର ପୋଡ଼ପିଠା ପ୍ରସ୍ତୁତ କରାଯାଏ। ସେଥିମଧ୍ୟରେ ବିରି ଓ ଚାଉଳ ମିଶ୍ରିତ ପୋଡ଼ପିଠା ସବୁଠାରୁ ଅଧିକ ପରିଚିତ ଓ ସ୍ୱାଦିଷ୍ଟ। ନଡ଼ିଆ, ଗୋଲମରିଚ, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଅଳେଇଚ, କିସମିସ୍, ବାଦାମ ପକାଯାଇ ପୋଡ଼ପିଠାକୁ ଆହୁରି ସ୍ୱାଦଯୁକ୍ତ କରାଯାଏ। ଛେନାରୁ ତିଆରି ପୋଡ଼ପିଠାର ମଧ୍ୟ ସ୍ୱତନ୍ତ୍ର ଚାହିଦା ରହିଛି। ଉତ୍ତର ଓଡ଼ିଶାରେ ତାଳ ପୋଡ଼ପିଠା ପ୍ରସ୍ତୁତ କରାଯାଏ। କେବଳ ଚାଉଳରୁ ମଧ୍ୟ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଲୋକକଥା ରହିଛି ଯେ ମହିଳାମାନେ ଏହି ରଜ 3 ଦିନ କୌଣସି ରୋଷେଇ କାର୍ଯ୍ୟ କରିନଥାନ୍ତି। ରଜରେ ଘର ଓ ପରିବାରର ପୁରୁଷମାନଙ୍କୁ ରାନ୍ଧଣାଜନିତ କଷ୍ଟ ଲାଘବ ପାଇଁ ପୋଡ଼ପିଠା ପ୍ରସ୍ତୁତ କରାଯାଇଥାଏ। କାରଣ ପୋଡ଼ପିଠା ଶୀଘ୍ର ଖରାପ ହେଉନଥିବାରୁ ତାହାକୁ ଦିନେ 2 ଦିନ ପର୍ଯ୍ୟନ୍ତ ପ୍ରମୁଖ ଖାଦ୍ୟ ଭାବେ ଉପଯୋଗ କରାଯାଇପାରିଥାଏ। ରଜରେ ପୋଡ଼ପିଠା, ଆରିସା, କାକରା ଓ ଚକୁଳି ପିଠା ହେଉଥିଲେ ମଧ୍ୟ ପୋଡ଼ପିଠାର ରାଜତ୍ୱ ଅଧିକ। ରଜ ସହିତ ଯୋଡ଼ି ହୋଇଛି ସଜବାଜ। ପହିଲି ରଜ ପ୍ରତ୍ୟୁଷରୁ କୁଆଁରୀ ଓ ଯୁବତୀ, ଏପରିକି କେତେକ ସ୍ଥାନରେ ବୟସ୍କ ମହିଳାମାନେ ମଧ୍ୟ ସଜେଇ ହୋଇଥାନ୍ତି। ପ୍ରତ୍ୟୁଷରୁ ହଳଦୀ ବୋଳା ସ୍ନାନ ପରେ ନୂଆ ପୋଷାକ, ମଥାରେ କୁଙ୍କୁମ ଓ ଚନ୍ଦନର ଟୀକା, ଗଭାରେ ଫୁଲର ଗଜରା, ପାଦରେ ଅଳତା, ମେହେନ୍ଦୀର ନାଲି ନାଲି ରଙ୍ଗରେ ପାପୁଲିକୁ ରଙ୍ଗେଇ ଆରମ୍ଭ କରିଥାନ୍ତି ଏହି ପହିଲି ରଜ। ରଜ ମଉଜ ପ୍ରଥମ ରଜ ସକାଳର ମାଧୁର୍ଯ୍ୟ ସ୍ୱତନ୍ତ୍ର। ଗାଁ ଦାଣ୍ଡ ଯେମିତି ନୂଆ ନୂଆ ଲାଗେ। ସଜବାଜ ହେବା ପରେ ପୋଡ଼ପିଠା ଖାଇବା ଏବଂ ଖୁଆଇବା ନୀତି ଅତ୍ୟନ୍ତ ନିଆରା। ସାହି ପଡ଼ିଶାଙ୍କ ମଧ୍ୟରେ ପୋଡ଼ପିଠା ବଣ୍ଟନ ସମସ୍ତଙ୍କ ମନରେ ଆଣିଦେଇଥାଏ ଆତ୍ମୀୟତା। କୁମାରୀମାନେ ସଜ ହୋଇ କେତେ ହାସ ପରିହାସ ମଧ୍ୟରେ ଦଳ ଦଳ ହୋଇ ଗାଁ ବୁଲିଥାନ୍ତି। କୁମାରୀମାନଙ୍କ ପାଦର ଅଳତା ଗାଁ ଦାଣ୍ଡର ଶୋଭାବର୍ଦ୍ଧନ କରିଥାଏ। ଘରକୁ ଘର ବୁଲି କୁମାରୀମାନେ ପିଠାପଣା ଆଦି ବହୁ ବ୍ୟଞ୍ଜନ ଖାଇବା ସହ ପାନ ଖାଇଥାନ୍ତି। ଆଉ ଏହି ପାନକୁ ନୂଆ ବୋହୂମାନେ ଭାଙ୍ଗିଥାନ୍ତି, ଯାହାକି ଏହା ରଜପାନ ଭାବରେ ପରିଚିତ।
ସୁଖ ଓ ଆନନ୍ଦର ବାହକ ଦୋଳି। ଦୋଳି ବିନା ରଜର ପରିକଳ୍ପନା କରାଯାଇପାରେନା। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଆମ ରଜ ପର୍ବ ସହିତ ଦୋଳିର ବ୍ୟବହାର ହେଉଥିବା ଦେଖାଯାଇଥାଏ। ରଜରେ ମୁଖ୍ୟତଃ ଚାରି ପ୍ରକାର ଦୋଳିର ବ୍ୟବହାର ହୋଇଥିବା ଜଣାଯାଏ। ସେଗୁଡ଼ିକ ହେଉଛି ବାଉଁଶ ଦୋଳି, ରାମଦୋଳି, ଚରକି ଦୋଳି, ପଟ୍ଟା ଦୋଳି। ରଜରେ ଦୋଳି ଓ ଗୀତ ପରସ୍ପରର ପରିପୂରକ। ଦୋଳି ବିନା ଗୀତ ମାଧୁର୍ଯ୍ୟହରା ଏବଂ ବିନା ଗୀତରେ ଦୋଳି ଖେଳ ନୀରସ।
ରଜରେ ରଜନୀ ରଜ 5 ଦିନି, ସାବିତ୍ରୀ ଦିନେ ଲୋ ମୋ ଭଉଣୀ ମାନେ, ଅଶୋକା ଅଷ୍ଟମୀ ଭୁବନେଶ୍ୱରେ ଲୋ ମୋ ଭଉଣୀ ମାନେ, ଭୁବନେଶ୍ୱରରେ ନବଯାତରା ଲୋ ମୋ ଭଉଣୀ ମାନେ।
ଡୋଳି ପିଢ଼ା ତଳେ ଘାସ, ତୁମ ଭାଇ ରାଣେ ଡୋଳି କି ଆସ, ଡୋଳି କି ଆସ ଲୋ ଡୋଳି ଯିବ ବନବାସ। ପାଚେଲା ଭଇଁଚି କୋଳି ବେକରେ ନାଇଚ ଗଜରା ମାଳି, ଗଜରା ମାଳି ଲୋ ଝୁଲେଇବ ରଜ ଡୋଳି।
କାହିଁ କେଉଁ କାଳରୁ ଓଡ଼ିଶାରେ ଦୋଳି ଗୀତ ଚଳି ଆସିଛି। ତେବେ ଗାଁ ଗହଳିର ଲୋକକଥା, ଆଖ୍ୟାୟିକା ଓ ଢଗଢମାଳିକୁ ନେଇ ଦୋଳି ଗୀତର ମୌଖିକ ରଚନା ହୋଇଥିବା ଓ ଶ୍ରୁତିରେ ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଜଣାଯାଏ।